ନମସ୍କାର ବନ୍ଧୁଗଣ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହା ସମସ୍ତଙ୍କୁ ଜଣା। ହେଲେ ବେଳେବେଳେ ମଣିଷ ସ୍ୱାସ୍ଥ୍ୟ ପ୍ରତି ଉଦାସୀନ ରହେ, ଯଦ୍ୱାରା ଦେହ ମନ ଉଭୟ କାର୍ଯ୍ୟ କରିବାର କ୍ଷମତା ହରାଇଥାଏ, ସ୍ୱାସ୍ଥ୍ୟହାନି ହୁଏ ଏବଂ ମନ ଅବସାଦଗ୍ରସ୍ତ ହୁଏ। ଫଳସ୍ୱରୂପ ମଣିଷ ଶରୀର ରୋଗାଗ୍ରସ୍ତ ହୁଏ ଏବଂ କାର୍ଯ୍ୟ ଦକ୍ଷତା ହରାଇ ବସେ। ଶରୀରକୁ ସଦାସର୍ବଦା ଚଞ୍ଚଳ ଏବଂ କାର୍ଯ୍ୟକ୍ଷମ କରିବା ପାଇଁ କ୍ରୀଡ଼ା ଏକ ଶ୍ରେଷ୍ଠ ଉପାଦାନ। କ୍ରୀଡ଼ା ଶରୀରକୁ ସୁସ୍ଥ ଏବଂ ମନକୁ ଶାନ୍ତ କରିବାର ମହୌଷଧି ରୂପକ କାର୍ଯ୍ୟ କରେ। କ୍ରୀଡ଼ା ମନର ଭାବାବେଗକୁ ବୃଦ୍ଧି କରିବା ସହିତ ଶରୀର ଅଭିବୃଦ୍ଧିରେ ମଧ୍ୟ ସହାୟକ ହୋଇଥାଏ। ଯୁବଗୋଷ୍ଠୀ ପାଇଁ କ୍ରୀଡ଼ା ଜୀବନର ମୁଖ୍ୟ ଅଙ୍ଗ ଅଟେ। ଯୁବଗୋଷ୍ଠୀ ଆଜି ଖେଳ ପ୍ରତି ଆଗଭର, କିନ୍ତୁ କେତେକ କ୍ରୀଡ଼ାକୁ ଭଲ ପାଆନ୍ତି କେବଳ ଦେଖିବା ପାଇଁ ଟିଭିରେ। ମଇଦାନରେ ନିଜେ ଯାଇ କିଛି ଖେଳିବା ସେମାନଙ୍କ ପାଇଁ ବଡ଼ କଷ୍ଟକର। ଯୁବକମାନେ ଏବେ ଅଳସୁଆ ହୋଇ ଯାଉଛନ୍ତି, ଯଦ୍ୱାରା ଦେଶ ଓ ଜାତି ପାଇଁ ଏହା ଶୁଭଙ୍କର ନୁହେଁ। ସରକାର ଖେଳ ପାଇଁ ବିଭିନ୍ନ ଯୋଜନା କରୁଥିଲେ ମଧ୍ୟ କେତେକ ଏହାର ଲାଭ ଉଠାଇବା ପାଇଁ ଅକ୍ଷମ। ଖେଳ ପ୍ରତି ପ୍ରୋତ୍ସାହନ କରିବା ପାଇଁ ସରକାର ଏବେ ତତ୍ପର। ଏ ଦିଗକୁ ଯୁବକମାନେ ପ୍ରେରିତ ହେବା ପାଇଁ ଆମ ଦେଶରେ ପ୍ରତିବର୍ଷ ଅଗଷ୍ଟ ମାସ 29 ତାରିଖରେ ଜାତୀୟ କ୍ରୀଡ଼ା ଦିବସ ପାଳିତ ହୁଏ। ଭାରତର ପ୍ରସିଦ୍ଧ ହକି ଖେଳାଳି ଧ୍ୟାନଚାନ୍ଦଙ୍କ ଜନ୍ମଦିନକୁ କ୍ରୀଡ଼ା ଦିବସ ରୂପେ ପାଳନ କରାଯାଏ। ଏହି ଦିବସରେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ପୁରସ୍କାର ଏବଂ ସମ୍ମାନ ମଧ୍ୟ ପ୍ରଦାନ କରାଯାଏ। ଅଦ୍ୟ ଦିବସ ସମସ୍ତଙ୍କୁ କ୍ରୀଡ଼ା ପ୍ରତି ପ୍ରେରିତ କରି ସଚେତନ କରିବାର ଲକ୍ଷ୍ୟ ସାଧିତ ହେଉ। ଜୟ ହିନ୍ଦ।